ତିନି ମାଙ୍କଡ଼, ବିଗତ ଦିନରେ ଗାନ୍ଧୀଙ୍କର ଯେଉଁ ତିନି ମାଙ୍କଡ଼ ଥିଲେ, ସେଥିରେ ଜଣେ ଆଖି ବନ୍ଦ କଥା କହିବାର ରିଜନ୍ ଥିଲା ଯେ ମୁଁ ଖରାପ କଥା କେବେ ଦେଖିବି ନାହିଁ ବା ମୁହଁ ବନ୍ଦ କରିବାର ଖରାପ କଥା କହିବି ନାହିଁ ବା କାନରେ ଯେଉଁଟା ଖରାପ କଥା ଶୁଣିବି ନାହିଁ। ଆଜିକା ଦିନରେ ସାଇବର ୱାର୍ଲଡ଼ରେ ତିନି ମାଙ୍କଡ଼ର ମହତ୍ତ୍ୱ ହେଉଛି ଯେ ପ୍ରଥମ ମାଙ୍କଡ଼ ଯିଏକି ଆଖି ବନ୍ଦ କରିଛନ୍ତି, ସେ କହିଛନ୍ତି ଅନ୍ଧ ଭଳିଆ ମୁଁ କୌଣସି ଲିଙ୍କରେ କ୍ଲିକ୍ କରିବି ନାହିଁ, ବା ଯିଏ କାନ ବନ୍ଦ କରିଛନ୍ତି ସିଏ ମାନେ କାଲା ଭଳି ମୁଁ କୌଣସି ଫେକ୍ କଲ୍ ଉପରେ ଭରସା କରିବି ନାହିଁ, ବା ମୂକ ଯିଏ ଅଛନ୍ତି ସିଏ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ମୁଁ କେବେ ବି କୌଣସି ଜାଗାରେ ମୂକ ଭଳି OTP ଅନ୍ୟ କାହାକୁ ଦେବି ନାହିଁ। ତ ଏ ତିନି ମାଙ୍କଡ଼ଙ୍କର ବ୍ୟାଖ୍ୟା ଆଜିକା ଦିନରେ ସାଇବର ୱାର୍ଲଡ଼କୁ ଜଷ୍ଟିଫାଏ କରୁଛି। ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ଟପିକ୍ ଏ ଯେଉଁ ଏଇଟା ଯେଉଁ ଗୋଟେ, it is an awareness campaign I4C ବା କମିଶନରେଟ୍ ପୁଲିସ ତରଫରୁ ଆପଣ କହିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଏଠି କୁହାଯାଇଛି ଯେ ପ୍ରିଭିୟସଲି ଯେମିତି ଆମେ ଖରାପ କଥା ଶୁଣିବୁନି, କହିବୁନି, ଦେଖିବୁନି, ଆଜିର ଦିନରେ ଯେଉଁ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ି ଚାଲିଛି, ଆଜି ପର୍ ଥାନାରେ ଯଦି ଦେଖିବେ ପର୍ ଡେ 5ରୁ 6 ବା 10 up to cyber cases ଆସୁଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ it is a kind of cyber awareness ଯେ ଯେଉଁ ଲୋକ ଆଖି ବନ୍ଦ କରିଛନ୍ତି, ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା ଆପଣ OTP share କରନ୍ତୁ ନାହିଁ, ମୁହଁ ବନ୍ଦ କଲେ OTP share କରନ୍ତୁ ନାହିଁ କି ଫେକ୍ କଲ୍ସ ଆପଣ ଶୁଣନ୍ତୁ ନାହିଁ। It is compare to ଯେ ଆପଣ ଦେଖିଥିବେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଏଇଟା ଗୋଟେ funny awareness to the common man ବା ଛୋଟ ଛୋଟ ଛୁଆଙ୍କୁ ହଉ କି କମନ୍ ମ୍ୟାନ୍କୁ ଗୋଟେ ଆୱାରନେସ୍ ଦିଆଯାଉଛି ଯେ ପ୍ରାକ୍ଟିକାଲି ଗତ ବର୍ଷରେ ବା ଗତ ଯେତେ ଦିନରେ ଯେଉଁ ଆମର ଯାହା ଆୱାରନେସ୍ ଥିଲା ଖରାପ କଥାକୁ ନେଇ, ଆଜିକା ଡେଟ୍ରେ ସେଇଟା କନଭର୍ଟ ହେଇଯାଇଛି ଖରାପ କଥା ସାଇବର ୱାର୍ଲଡ଼କୁ। ଆଉ ସେଇଟା ଛୋଟ ପିଲାମାନଙ୍କୁ ବେଶୀ ଫନି କାହିଁକି? ଏଇଥିପାଇଁ କାରଣ ପିଲାମାନେ ବେଶୀ OTP share କରିଦେଉଛନ୍ତି ଗେମ୍ ଓରିଏଣ୍ଟେସନରେ। ଆଉ ଯଦି ଆମେ ପୁରା ରେସିଓ ଦେଖିବେ, ପୁରା ସାଇବର କ୍ରାଇମ୍ର ପାଖାପାଖି 12.3% ଗେମ୍ ଓରିଏଣ୍ଟେଡ୍ ଫ୍ରଡ଼୍। ତାପରେ ଆମେ ଆସିବା ଫାଇନାନ୍ସିଆଲ ଫ୍ରଡ଼୍କୁ। ଫାଇନାନ୍ସିଆଲ ଫ୍ରଡ଼୍ ସବୁଠୁ ମ୍ୟାକ୍ସିମମ୍ ଆଜିକା ଡେଟ୍, କ୍ରେଡ଼ିଟ୍ କାର୍ଡ଼ ହଉ, UPI ହଉ, ସବୁଠୁ ଫାଇନାନ୍ସିଆଲ ଫ୍ରଡ଼୍ ସେଇ ଜାଗାରେ ଯେଉଁଟାକି ଆମର ଆଇଡେଣ୍ଟିଟି ଥେଫ୍ଟ ହୁଏ। ଆଇଡେଣ୍ଟିଟି ଥେଫ୍ଟ କେମିତି ହୁଏ? ଆପଣଙ୍କ ଲିଙ୍କରେ କ୍ଲିକ୍ କଲା ଦ୍ୱାରା ମୋବାଇଲର ଆକ୍ସେସ୍ ରିମୋଟଲି ଚାଲିଯାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇନାନ୍ସିଆଲ ଫ୍ରଡ଼୍ ପାଇଁ। ଆଉ ଏଇଟା ଏ ଯେଉଁ ତିନୋଟି ଷ୍ଟେଟମେଣ୍ଟ ଦିଆଯାଇଛି, ଏଇଟା because of ଆପଣ କହିପାରିବେ ଡିଜିଟାଲ ଆରେଷ୍ଟକୁ କନେକ୍ଟ କରୁଛି, ଆପଣ କହିପାରିବେ ଫାଇନାନ୍ସିଆଲକୁ କନେକ୍ଟ କରୁଛି, ଆପଣ କହିପାରିବେ ଆଇଡେଣ୍ଟିଟିକୁ କନେକ୍ଟ କରୁଛି। ଏଭ୍ରି ଆସ୍ପେକ୍ଟକୁ ଏଇ ତିନିଟା ଜିନିଷ ପିଓର ଭାବରେ କନେକ୍ଟ କରୁଛି। ଗୋଟେ ଓଭରାଲି ସାଇବର କ୍ରାଇମ୍ର ମେସେଜ ଆୱାରନେସ୍ ଆମେ କହିପାରିବା, ଯେଉଁ ଜାଗାରେ କି ଆପଣ ଯଦି ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣ ମୋବାଇଲର ସ୍କ୍ରିନ୍ ସେୟାର ହେଉଛି ବା ଆପଣ କୌଣସି ଅଟୋମେଟେଡ଼ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଉଛି, ଯାହାଦ୍ୱାରା କି ଆପଣ ମୋବାଇଲର ଆକ୍ସେସ୍ ଅନ୍ୟ ପାଖକୁ ଚାଲିଯାଉଛି। OTP share କରୁଛୁ, ଆପଣଙ୍କ ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି। ଆପଣ ଯଦି କୌଣସି ଫେକ୍ କଲ୍ ଶୁଣୁଛନ୍ତି, ଭରସା କରୁଛନ୍ତି ଆଉ ତାପରେ ଆକ୍ସନ୍ସ ନେଉଛନ୍ତି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ଅନରେବୁଲ୍ PM ମଧ୍ୟ ସେ ଉପରେ ଷ୍ଟେଟମେଣ୍ଟ ଦେଲେ, ଆପଣ ରୁହନ୍ତୁ, ଭାବନ୍ତୁ, ଦେନ୍ ଆକ୍ସନ୍ସ ନିଅନ୍ତୁ। ତ ରହିବାର ମିନିଂ ହେଉଛି you have to understand first, ତୁମେ ନିଜକୁ ଆନାଲାଇଜ୍ କରିବାକୁ ପଡ଼ିବ। କାରଣ ସାଇବର କ୍ରିମିନାଲ୍ସ ମାନେ there is two fundamental ସେମାନେ ମ୍ୟାକ୍ସିମମ୍ ଭାବରେ ୟୁଜ୍ କରୁଛନ୍ତି: use of pressure on emergency. ଏମର୍ଜେନ୍ସିରେ ସେ ଆପଣଙ୍କୁ ଏମର୍ଜେନ୍ସି ଶୋ କରିବେ ଆଉ ପ୍ରେସର ଅଫ୍ ନେସେସିଟି ଆପଣଙ୍କୁ ଫିଲ୍ କରାଇବେ। ତାପରେ ଆପଣ ଯେକୌଣସି ଆକ୍ସନ୍ ନେବେ, ସେଇଟା ମିଷ୍ଟେକ୍ ଥିବ, ଆପଣ ଜାଣି ବି ପାରିବେନି। ତ ଏ ତିନୋଟି ଷ୍ଟେଟମେଣ୍ଟ କୁହେ ଯେ ଆପଣ କୌଣସି ଜିନିଷ କରିବା ଆଗରୁ ଥରେ ଭାବନ୍ତୁ। ଅନ୍ଧ ହେଲେ ବି ଜଣେ ନ ଦେଖିକି, ନ ବିଶ୍ୱାସ କରିକି ଅନ୍ଧ ଭାବରେ କ୍ଲିକ୍ କରନ୍ତୁ ନାହିଁ, ୟା ଫିର୍ ମୂକ ଭଳିଆ କୌଣସି OTP share କରିଦିଅନ୍ତୁ ନାହିଁ। ମ୍ୟୁଟ୍ ଆଣ୍ଡ ମାଇମ୍ ଯେମିତି ଆମେ ୟୁଜ୍ କରୁ ଯେ କିଛି ବି OTP ଆମେ ସେୟାର କରିଦେଲେ ଆପଣ ସେ ଟ୍ରାଞ୍ଜାକ୍ସନ୍ସ ହେଇଗଲା। ତାପରେ ଆପଣ ଯେଉଁ କହୁଛନ୍ତି ଫେକ୍ କଲ୍ସ, ଆମେ ସବୁ ଜିନିଷ ଯେଉଁ ମାର୍କେଟରୁ ଯାହା ଶୁଣୁ, ଯାହା ଉପରେ ସବୁ ଜିନିଷକୁ ଭରସା କରିବା is not ଜଷ୍ଟିଫାଏଡ଼୍। ବାପା ମା ଏତେ କଥା କହୁଛନ୍ତି, ଆମେ ତ ଭରସା କରି ଶୁଣୁନେ। ସାଙ୍ଗମାନେ ଏତେ ଜିନିଷ କହୁଛନ୍ତି, ଶୁଣୁନେ। ଯଦି ଆଜି ବି ସେଇଭଳିଆ ଫେକ୍ କଲ୍ସକୁ ଆମେ ଶୁଣିବା, ଡେଫିନେଟଲି ଆଗରୁ ଆମେ କ୍ରାଇମ୍ର ଆକ୍ଟିଭିଟିଜ୍ର ଶିକାର ହେବା। ତ ଏ ସବୁ ଜିନିଷ ଗୋଟେ ସାଇବର କ୍ରାଇମ୍ ଆୱାରନେସ୍ର ଗୋଟେ କହିପାରିବା ଗୋଟେ କଡ଼ି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ସାଇବର ଆୱାରନେସ୍ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଏତେ ମାତ୍ରାରେ ହେଉଛି? କାରଣ ଟୋଟାଲ୍ ସାଇବର କ୍ରାଇମ୍ର 95% ଭିକ୍ଟିମ୍ ମାନଙ୍କର ନିଜର ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ, କମନ୍ ମ୍ୟାନ୍ ସବୁ ଲେବୁଲରେ ଆମେ ପ୍ରୟାସ କରୁଛୁ କି ଲୋକମାନେ ଯେତେ ସଚେତନ ହେବେ, କ୍ରାଇମ୍ ରେସିଓ ସେତେ କମିବ। ଯଦି ଆପଣମାନେ ସଚେତନ ନ ହେବେ, ତ କ୍ରାଇମ୍ ରେସିଓ କେବେ ବି କମିପାରିବନି। କାରଣ ଟେକ୍ନିକାଲ ହ୍ୟୁମାନ୍ ଏକ୍ସପର୍ଟସ୍ ରହିବେ, କିନ୍ତୁ କ୍ରାଇମ୍ ରେସିଓ କରିବାକୁ ହେଲେ ଯେଉଁ ଭିକ୍ଟିମ୍ସ ମାନେ ଅଛନ୍ତି, they should aware on this. କେବେ କୌଣସି କ୍ରାଇମ୍ କେବେ କମେନି। କ୍ରାଇମ୍ କମିବାକୁ ହେଲେ ଆମର ଷ୍ଟ୍ରଙ୍ଗ ଲ ଇମ୍ପୋଜ୍ ହେବା ଦରକାର। ଆମର ଏପର୍ଯ୍ୟନ୍ତ 2014 ଯେଉଁ IT ଲ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଲ ନାହିଁ, ଆପଣ କେମିତି କମିବେ ବୋଲି ଭାବି ପାରୁଛନ୍ତି? ହଁ, ଚେଷ୍ଟା କରିପାରିବା। ଆ ଉପରେ ଆକ୍ସନ୍ସ ନିଆଯାଉଛି, କମିଶନରେଟ୍ ପୁଲିସ ହେଉ କିମ୍ବା ହୋମ୍ ଡିପାର୍ଟମେଣ୍ଟ ତରଫରୁ କି I4C ତରଫରୁ, ସର୍ଟିନ୍ ତରଫରୁ ବହୁତ ଆକ୍ସନ୍ସ ନିଆଯାଉଛି, ବହୁତ ଲେବୁଲ୍ ଆକ୍ସନ୍ସ ନିଆଯାଉଛି, ବହୁତ ଲେବୁଲ୍ ଆୱାରନେସ୍ କରାହେଉଛି, ଇନଭେଷ୍ଟିଗେସନ୍ ଚାଲିଛି, ଲୋକ ଆରେଷ୍ଟ ବି ହେଉଛନ୍ତି, ଲୋକ ଖଲାସ ବି ହେଇଯାଉଛନ୍ତି। ତାର ଇମ୍ପୋର୍ଟାଣ୍ଟ ଆମ ପାଖରେ ଷ୍ଟ୍ରଙ୍ଗ ଲ ନାହିଁ। ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲ ଆସିବନି, ଯେତେ ପର୍ଯ୍ୟନ୍ତ ଲୋକ ଆୱେର୍ ହେବେନି, ସେତେ ପର୍ଯ୍ୟନ୍ତ ଚାହିଁଲେ ବି ଆମେ କ୍ରାଇମ୍ ରେସିଓ କମେଇ ପାରିବାନି।